ଆଜି ଜଗତର ନାଥ ଜଗନ୍ନାଥଙ୍କ ପାଖରେ
ଏ ବଳରାମ ଦାସ ଯାଇଛି ଦେଖିବା ପାଇଁ, କଳି ପ୍ରବେଶ କରିଛି ତାଙ୍କ ମନରେ।
ରହ ବଳଭଦ୍ର ଗୋତ୍ରୀ ବ୍ରାହ୍ମଣଙ୍କର
ହଁ
ନାମ ହଉଛି ଆଜ୍ଞା ସୋମନାଥ ମହାପାତ୍ର।
ହଁ,
ଇଏ ସୋମନାଥ ମହାପାତ୍ରଙ୍କର ପୁତ୍ର ହଉଛନ୍ତି ବଳରାମ।
ବଳରାମ ଦାସ। ହଁ, ବଳିଆ ବଳିଆ।
ଆଜ୍ଞା ପ୍ରଭୁଙ୍କର ସେବାୟତ ଭାବରେ ସେ ଥିଲେ।
ହଁ,
ତେଣୁ ଆଜ୍ଞା ପ୍ରଭୁଙ୍କର ଅପାର କରୁଣାରୁ ସେ ଆଜ୍ଞା ବଳରାମ ଭଳି ପୁଅକୁ ଆଜ୍ଞା ପ୍ରାପ୍ତି ହେଇଥିଲେ।
ହେଇଥିଲେ ଆଜ୍ଞା।
ଧନ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଗୁରୁ ଗୁରୁଜନ ସନ୍ତାନଟିଏ ପାଇଁ ଗୋଟେ ସୁପୁତ୍ରକୁ ଆଜ୍ଞା ମନାସିଥାନ୍ତି, ଗୋଟେ ଭଲ ପୁଅ ପାଇଁ ଆଜ୍ଞା କାମନା କରିଥାନ୍ତି।
ହଁ ହଁ,
କାହିଁକି ପୁଅ ଏମିତି କଣ କରେ କି ଯାହା ଝିଅ କରେନି?
ପୁଅ ନାଇଁ, ବୁଢା କାଳକୁ ପୋତିବ, ପୋଷିବ, ପୋଷିବ।
କହିଲେ ବାପା,
ପୁଅ ହେଲେ ପୋଷିବ,
ପୁଅ ହେଲେ ହଁ।
ପୋଷିବ ବାପା ମାକୁ। ସେଇଥିପାଇଁ ପୁଅ କାମନା କରନ୍ତି, ନହେଲେ ନିଶ ଛାଡ଼ିକି ଦାଣ୍ଡରେ ବୁଲିବ।
ଶୁଣୁ ପୁଅ, ସୁନ୍ଦର କଥା।
ହଁ ହୁଁ ହୁଁ
ପୁଅ ଭଲ ଯଦି ବୁଢା କାଳେ ପୋଷେ, ସ୍ତ୍ରୀ ଭଲ ଯଦି ବୁଢା କାଳେ ଘଷେ, ବନ୍ଧୁ ଭଲ ଦୂରୁ ଦେଖି ଯାବେ ହସେ, ନୁହେଁ କି?
ହଁ ହଁ, ଘଷି, ହଁ, ଦୂର ହସି। ଆଜ୍ଞା ଆଜ୍ଞା।
ଏଇ ଯୋଉ ଲୋକବାଣୀ, ଲୋକ ପ୍ରବାଦଟି ଆଜ୍ଞା ରହିଛି, ବୁଢା କାଳରେ ପୋଷିଥାଏ ପୁଅ।
ହଁ ହଁ, ପୁଅ ପୁଅ କାମନା କରନ୍ତି।
ସେଥିପାଇଁ ଆମେ ବାପା ମା ଗୋଟିଏ ପୁଅ ପାଇଁ ମାନସିକ କରିଥାନ୍ତି।
ହଁ, ଠିକ ଠିକ।
କାହିଁ ଝିଅ କଣ କୋଉ ଗୁଣରେ କମ କି କହୁନାହାନ୍ତି ବାପା?
ହଁ
ଆଜ୍ଞା ଠିକ ଭାବରେ ବିଚାର କରନ୍ତୁ।
ହଁ
ଆଜିର ସମାଜରେ ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲେ, ଝିଅମାନେ କୌଣସି ଗୁଣରେ ଆଜ୍ଞା କମ ନାହାନ୍ତି।
ହଁ, ନା,
ସେମାନେ ଆଜ୍ଞା ପାଇଲଟ ମଧ୍ୟ ହେଲେଣି, ଆଜ୍ଞା ଲକ୍ଷାଧିକ ଟଙ୍କା ରୋଜଗାର କଲେଣି, ବାପା ମାଙ୍କୁ ଆଜ୍ଞା ବହୁତ ଖୁସିରେ ରଖୁଛନ୍ତି।
ହଁ ହଁ ବା। ଆଉ
ତାହେଲେ କାହିଁକି ପୁଅକୁ ମାନସିକ କରିବା?
ସେଇଆ ତ, ଝିଅ ତ ଭଲ। ମୋ ସ୍ତ୍ରୀ ଯେମିତି ଆସ୍କା ଦିଦି ହେଇଛି,
ଏ ଆସ୍କା ନୁହଁ, ଆଶା ଦିଦି।
108 ଗାଡ଼ିରେ ବୁଲୁଛି, ରାତି ସାରା ବୁଲୁଛି, ଭୋରୁ ଭୋରୁ ଘରକୁ ଫେରୁଛି।
ନାଇଁ ରା ପୁଅ,
ହଁ,
କେବଳ ସେତିକି ପାଇଁ ପୁଅ ମନାସି ନଥାନ୍ତି।
ଆମର ନୋଟ ଦରକାର।
ଭାଗବତ ଭାଗବତ ଇଏ ଅନ୍ତିମ କାଳେ ଜଳ ଦେଇ ମା
ଭାଗବତ।
ହଁ,
ପୁଅ କଣ କରେ ଟିକେ ମନ ଦେଇକି ଶୁଣନ୍ତୁ, ଖାଲି ପୋଷେ ନୁହଁ।
ହଉ ହେଲା ନା।
ଇଏ ଅନ୍ତିମ କାଳେ ଜଳ ଦେଇ ଇଏ ସେ ଯିବ ବୈକୁଣ୍ଠେ ବସାଇ, ଆହାର ସେ ଯିବ।
ବୈକୁଣ୍ଠ ବାସାଇ, ସେ ଯିବ ବୈକୁଣ୍ଠ ବାସାଇ।
ଅନ୍ତିମ ସମୟ, ଶେଷ ସମୟରେ ପୁଅ ଟିକେ ଜଳ ଦିଏ।
ହଁ ହଁ
ଭାଗବତ ଭାଗବତ ଜଳ ଟିକେ ଦେଲେ ବାପା ମା ମୁକ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ।
ହଁ ହଁ, ଠିକ।
ଏଥିପାଇଁ ପ୍ରତ୍ୟେକ ବାପା ମା ପୁଅଟିଏ ପାଇଁ ମାନସିକ କରନ୍ତି।
ହଁ, କରନ୍ତି।
କାହିଁ ଝିଅ କଣ ଦଉନି ଜଳ? ଯାହାର ପୁଅ ଆଜ୍ଞା ବିଦେଶରେ ରହୁଛି, ତା ପାଖରେ ତ ଝିଅ ରହୁଛି, କହୁନାହାନ୍ତି ଆଜ୍ଞା?
ହଁ ହଁ
ଝିଅ ତ ମଧ୍ୟ ଆଜ୍ଞା ଜଳଦାନ କରୁଛି।
ହୁଁ
ତେଣୁ ଝିଅ ତ ସେ ଜାଗାରେ ଆଜ୍ଞା ପୁଅର କାମ କରୁଛି।
ହଁ ହଁ ତ
ତାହେଲେ ଆମେ କାହିଁକି ପୁଅ ପ୍ରତି ଆଶା ରଖିବା?
ଏଇ ସତର ଇରେ।
ପୁଅ ଏମିତି କଣ କରିବ?
ହଁ ତ,
ପୁଅକୁ କାହିଁକି ଆମେ ଖୋଜିବା?
ହଁ, ଆଶା କାହିଁ କରିବା ପୁଅକୁ?
ନନ କଣ ପାଇଁ ପୁଅକୁ ଆମେ ଆଶା କରିବା?
ହଁ, ହେଲା ନ୍ୟାୟ।
ସୁନ୍ଦର ନ୍ୟାୟ, ସୁନ୍ଦର ନ୍ୟାୟ ଆପଣ ମାନଙ୍କର ପ୍ରାଚୀନ ସଂସ୍କୃତ ସାହିତ୍ୟ।
ଆଚ୍ଛା।
ନନ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ର ଏଇ ଗୋଟିଏ ଧାଡ଼ିରେ ଆଜ୍ଞା,
ହଁ,
ଗୋଟିଏ ଧାଡ଼ିରେ କଥା ଆଜ୍ଞା।
ଆଉ ହେଲା।
ପୁତ୍ର ପିଣ୍ଡ ପ୍ରୟୋଜନ,
ହଁ,
ପିଣ୍ଡ ଦିଏ,
ପିଣ୍ଡ ଦିଏ ପୁଅ ଆଉ।
ପିଣ୍ଡ ବାଢେ ପୁଅ, ଜୀବିତେ ବାକ୍ୟ କରଣା, ମୃତାୟ ଭୁରି ଭୋଜନ, ଗୟା ପିଣ୍ଡ ଦାନେ ନ ତ୍ରିଭି ପୁତ୍ରସ୍ୟ ପୁତ୍ର।
ହଁ ହଁ, ଭୋଜନ ନ ପୁତ୍ର ତ।
ଗୟା ଆଦି ତୀର୍ଥ ମାନଙ୍କରେ ଯାଇ ସେ ପୁଅ ପିଣ୍ଡ ଦାନ କରେ।
ହଁ, ଠିକ ଆଉ।
ଯଦି ପୁଅ ପୋଷିଲା ଧନରେ, କଥାଟିକୁ ଟିକେ ମନ ଭିତରେ ଭଲ ଭାବରେ ଚିନ୍ତା କର।
ହଁ, ପିଣ୍ଡ ଦେଲା। ଆଜ୍ଞା ଆଜ୍ଞା।
ପୁଅ ପୋଷୁଛି, ଝିଅ ମଧ୍ୟ ପୋଷୁଛି।
ହଁ, ଚାକିରି କଲେଣି,
ପୁଅ ଜଳଦାନ କରୁଛି, ଝିଅ ମଧ୍ୟ ଜଳଦାନ କରୁଛି।
କରୁଛି।
ପୁଅ ପିଣ୍ଡ ଦାନ କରୁଛି, ଝିଅ ମଧ୍ୟ
ହଁ ହଁ
ପିଣ୍ଡ ଦାନ କରୁଛି। ଜୀବନ୍ତ ଅବସ୍ଥାରେ ବାପା ମାଙ୍କୁ ପିଣ୍ଡ ଦେଇ ଯାଉନି, ନାନ୍ଦୀମୁଖୀ ଶ୍ରାଦ୍ଧ ଦେଇକି ଯାଉନି?
ହଁ, ଠିକ। ହଁ ହଁ, ବାହାର
ତାହେଲେ ପୁଅ କଣ ଅଧିକ କଲା
ନାଇଁ ତ,
ଆଜ୍ଞା?
ଝିଅ ବି କରିପାରେ।
କାହିଁକି ଆମେ ପୁଅ ପାଇଁ ମାନସିକ କରିବା?
କାହିଁକି?
କଣ ପାଇଁ ପୁଅ ଏମିତି କଣ ଝିଅ ଠାରୁ ଏତେ ଗୁଣରେ ଅଧିକ?
ନାଇଁ, ପୁଅ ପାଇଁ ଏତେ ଖର୍ଚ୍ଚ ନୁହେଁ, ଝିଅ ପାଇଁ ଟିକେ ଅଧିକ ଖର୍ଚ୍ଚ। ଖର୍ଚ୍ଚ ବୋଲେ କଣ, ପୁଅର ଖାଲି ବରମୁଣ୍ଡା ପେଣ୍ଟ ହେଲେ ଚଳିବ, ଆଉ ଝିଅ ପାଇଁ 12 ହାତିଆ ଶାଢ଼ୀ ଦରକାର, ନାଇଟି ଦରକାର, ଆଉ କେତେ ପ୍ରକାର ତାଙ୍କ ବେଶଭୂଷା ଦରକାର।
ନାଇଟ୍ ଦରକାର, ଅଳଙ୍କାର ଦରକାର।
ରହ ରହ ଭାଇ, କଥାଟା ସେଠି ନୁହଁ।
ହଁ, ପୁଅଟା ସର୍ଟ। ଆଉ କୋଉଠି?
କୋଉଠି ଆଜ୍ଞା? ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ତାର ସୁନ୍ଦର ନ୍ୟାୟ ଦେଲେ।
ହଁ, ବସୁ ବସୁ। ହଁ,
କହିଲେ ସବୁ କରିପାରେ ଝିଅ, ସବୁ କରିପାରେ ଝିଅ, ହେଲେ ଧନରେ ଗୋଟିଏ କାମ, ଗୋଟିଏ ନରକ
ଓ
ଇଏ ଉଧରି ବାପାଏ,
ଗୋଟିଏ ନରକ ଉଧାରି ବାପା,
ଉଧରେ ପୁତ୍ର ମନା ସନ୍ତି ଜନେ
ପୁତ୍ର ମନା ସନ୍ତି ଜନେ,
ଭଲାରେ,
ପୁତ୍ର ମନା ସନ୍ତି ଜନେ,
ପୁତ୍ର ମନା ସେହି ପୁତ୍ର ଯେବେ କୁପୁତ୍ର ହୁଆଏ, ସେହି
ପୁତ୍ର ଯେବେ
କୁପୁତ୍ର ଆଉ କୋଟି ନରକକୁ ଟାଣେ, ହେଇ କୋଟି ନରକକୁ, ହେଇ କୋଟି ନରକକୁ ଟାଣେ। ତର୍ଜମା ଭିତ୍ତିକ ପାଲା ହବା ଦରକାର,
ଆଉ
ବିଶ୍ଳେଷଣ ରହିବ ଆଜ୍ଞା।
ହଁ, ତାଙ୍କୁ ଆଉ କିଛି କୁହନି,
କାହିଁକି ନାହିଁ?
ତାଙ୍କ ଢିଅକୁ ଗୁଆ ଫୋପାଡ଼ି ଦିଅ, ଆମ ଲାଇନରେ ଆମେ ଚାଲ।
ପାଲା ପାଠ ସାଠରେ ନାହିଁ ଆଜ୍ଞା, ନାଟ ତାମସା ପାଲା ନୁହଁ।
ନାଇଁ ନାଇଁ ନାଇଁ,
ଧନ, ଝିଅ ଦେଖିବ ବୋହୂ ଦେଖିବନି, କଥାରେ ଅଛି ଆଜ୍ଞା।
ନାଇଁ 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 ନାଇଁ। ହଁ,
ଝିଅ ଦେଖିବ ବୋହୂ ଦେଖିବନି,
ବୋଉ ଦେଖିଯିବନି, ନାଚ ଦେଖିବ।
ନାଚ ଦେଖିଲେ ପାଲା ଦେଖିବ ଆଜ୍ଞା, ନାଚ ଦେଖିଯିବନି, ନାଚ ଦେଖିବନି।
ହଁ, ନାଚ ଦେଖିବନି, ପାଲା ଦେଖିବାକୁ ଆସିବ।
ଧନ, ଇଏ କାହିଁକି କୁହାଯାଇଛି ପାଲା ନା?
ହଁ ହଁ,
ତେଣୁ ହେ ମୋର ଜ୍ଞାନୀ କଦମ୍ବ, ପୁଅ ଠାରେ କଣ ଅଛି ନା ଆଜ୍ଞା?
ହେଇଲୋ। ହଁ ହଁ,
ଗୋଟିଏ ନର୍କ। ନର୍କ କେତେ ପୁଅ?
କଣ କହନ୍ତି 64 ବୋଲି?
84, 84।
ଏଇ ମୋର ଏତେ କମେଇ ଦଉଛି
ନର୍କର ସଂଖ୍ୟା ହେଲା 84, ନୁହେଁ କି?
84। ହଁ
84 ନର୍କ ଭିତରୁ ଗୋଟିଏ ନର୍କ, ଯାହାର ନାମ ହଉଛି ଆଜ୍ଞା ପୁତ ନାମକ ନର୍କ।
ହଁ ହଁ, ନର୍କ।
ସବୁ କାମ ଝିଅ କରିପାରେ, କିନ୍ତୁ ଇଏ ପୁତ ନାମକ ନର୍କରୁ କେବଳ ପୁତ୍ର ହିଁ ଉଦ୍ଧାର କରେ ରେ।
ହଁ, କିନ୍ତୁ କରିବ।
ସେଥିପାଇଁ ଜଗନ୍ନାଥଙ୍କର ସେବାୟତ ଇଏ ବଳଭଦ୍ର ଗୋତ୍ରୀ ବ୍ରାହ୍ମଣ, ନାମ ହଉଛି ସୋମନାଥ ମହାପାତ୍ର। ପ୍ରଭୁଙ୍କ ପାଖରେ ମାନସିକ କରି ବଳରାମ ଭଳି ଭଲ ପୁଅଟି ଆଜ୍ଞା ପାଇଛନ୍ତି।
ହଁ, ପାଇଥିଲି।
ଏଇ ବଳରାମ ଯେତେବେଳେ ତାର ପ୍ରାପ୍ତ ବୟସରେ ଆଜ୍ଞା ପଦାର୍ପଣ କରିଛି, ବାପା କଥା ଟିକେ ମୁଁ ଧାରାରେ ସେଇଠିକି ନେଇଯିବି।
ହଁ, ଯୁବକ। ହଁ ହଁ,
ପ୍ରାପ୍ତ ବୟସରେ ଆଜ୍ଞା ପଦାର୍ପଣ କରିଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାର ମନ ବଳିଲା।
କରିଛି। ହଁ
ବାପା ମାଙ୍କ ଠାରୁ ପରାମର୍ଶ ଲୋଡ଼ିଲା। ଦେଖନ୍ତୁ ଆଜ୍ଞା, ସୁପୁତ୍ର ଯିଏ ଆଜ୍ଞା, ସୁପୁତ୍ର ବୈଷ୍ଣବ ପାଣି ସୁନ୍ଦର ନ୍ୟାୟ, ସୁପୁତ୍ର ପିତାର ମାନ କର ଇ
ହଁ, ପୁଅ। ହଁ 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 ହଁ, ଧାର କରଇ ଉଧାର, କରଇ ଉଧାର
ଉଧରଇ ଜନ୍ମଭୂମି ନାସି।
ହର।
ବାପାର ମାନ ରଖିବ, ଜନ୍ମଭୂମିର ମାନ ରଖିବ ଆଜ୍ଞା।
ହଁ, ତାର ଦେଶର।
ହେ ମୋର ଜ୍ଞାନୀ କଦମ୍ବ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଅନେକ ସୁପୁତ୍ର ଜନ୍ମଗ୍ରହଣ କରି ଆଜ୍ଞା ତାଙ୍କର ଅମର କୀର୍ତ୍ତି ରଖି ଯାଇଛନ୍ତି।
ହଁ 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 ହଁ,
ସେ ସୁପୁତ୍ର ଏମିତି ପୁଅ ଥିଲା ରେ ସେତ, ଏମିତି ପୁଅ ଥିଲା ରେ ସେତ, ନାମ ତ ଗୋଟେ ଧରମା।
କିଏ କିଏ? ହଁ ହଁ,
ଇଏ କୋଣାର୍କର ଚୂଳି ମାରିଲା
ନ ନେଇ ଦରମା, କୋଣାର୍କର ଚୁଳି ମାରିଲା ନ ଦେଇ ଦରମା, କୋଣାର୍କର ଚୁଳି ମାରିଲା ନ ନେଇ ଦରମା।
ଆହା ଆହା। ବିଶୁ ମହାରଣାର ସନ୍ତାନ
ହଁ
ଧର୍ମପଦ ସାନ ସିନା ଦାନ ତା ମହାନ। ଆଜ୍ଞା 1200 ବଢେଇ କୋଣାର୍କ ମନ୍ଦିରର ଦଧି ନୌତିଟିକୁ ବସେଇ ପାରୁନାହାନ୍ତି।
ହଁ, ନାଇଁ ନାଇଁ ନାଇଁ,
ବସେଇ ଦେଲା ଆଜ୍ଞା ଏ ଯୋଗ୍ୟ ପୁଅ।
ଛୋଟ ପୁଅ।
ମନ ଭିତରେ ଚିନ୍ତା କଲା, ମୁଁ ତ ଏ କାମ ସାରିଦେଲି, ହେଲେ ଏ 1200 କାରିଗରଙ୍କ ଭିତରେ ଭାବନା ଆଜ୍ଞା ଚାଲିଛି।
ହଁ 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 ହଁ, ଏ
ବାବୁରେ, ରାତି ପାହିଲେ ରାଜା ଲାଙ୍ଗୁଳା ନରସିଂହ ଦେବ ଜାଣିବେ ଇଏ ଗୋଟେ 12 ବର୍ଷର ପିଲା କୋଣାର୍କର ଦଧି ନୌତିଟିକୁ ବସେଇ ଦେଲା, ଯାହାକି ଆମେମାନେ କରିପାରି ନାହିଁ।
ହଁ ହଁ, ଏ ପାରିଲେନି, 1200 ବଢେଇ ପାରିଲେନି ଆମେ।
ଏ ରାଜା ଜାଣିବା ପରେ ଆମର ମୁଣ୍ଡ କାଟ କରିବେ।
ଏ
ତେଣୁ ଆଜ୍ଞା ନିର୍ବିକାର ଭାବରେ, ନିସନ୍ଦେହ ଭାବରେ, ନିସଙ୍କୋଚ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ଇଏ 12 ବର୍ଷର ପୁଅ ଧର୍ମପଦ ଦଧି ନଉତି ବସେଇ ସାରିବା ପରେ ହସି ହସି ଚନ୍ଦ୍ରଭାଗାକୁ ଲମ୍ପ ପ୍ରଦାନ କଲା।
ହଁ, ଭାବରେ, ହଁ ଭାବରେ, ହଁ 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 ହଁ, ଏ ଡେଇଁ ପଇଲା ଦେଖିଲ।
ଦେଶର ମାନ, ଜାତିର ମାନ, ବାପାର ମାନ, ଜନ୍ମଭୂମିର ମାନ ମଧ୍ୟ ରଖିଲା।
ହଁ ହଁ ହଁ,
ନୁହେଁ ବାପା? ଏମିତି ପୁଅ ଥିଲା ରେ ସେ ତ ନାମ ପଠାଣି ସାମନ୍ତ।
କିଏ କିଏ?
ପଠାଣି ସାମନ୍ତ ଇଏ ବାଉଁଶ ନଳାରେ ମାପି ଦେଇଥିଲା।
ହଁ, ଏ ସାରା ଜଗତ ବାଉଁଶ ନଳାରେ ମାପି ଦେଇଥିଲା, ଏ ସାରା ଜଗତ ବାଉଁଶ ନଳାରେ ମାପି ଦେଇଥିଲା, ଏ ସାରା ଜଗତ।
ଆହା ବାଉଁଶ ଆହା ପଠାଣି ସାମନ୍ତ ବିଶିଷ୍ଟ ଜ୍ୟୋତିର୍ବିଦ, ମହାମହୋପାଧ୍ୟାୟ ଉପାଧିରେ ଭୂଷିତ।
ହଁ ହଁ, ଆଚ୍ଛା, ହଁ, ହୁଁ,
ଆପଣମାନେ ଆଜ୍ଞା ଜାଣନ୍ତି, ଆର୍ଯ୍ୟଭଟ୍ଟ ଆମ ଭାରତ ବର୍ଷରେ ଜ୍ୟୋତିଷ ବିଦ୍ୟାକୁ ଆଜ୍ଞା ପହଞ୍ଚାଇଥିଲେ।
ହଁ ହଁ
ହେଲେ ଏ ଓଡ଼ିଶା ମାଟିରେ ପ୍ରସାର କରାଇଥିଲେ, ପ୍ରଚାର କରାଇଥିଲେ ଆମମାନଙ୍କର ପଠାଣି ସାମନ୍ତ।
ହଁ ହଁ
ଆମେ ତାଙ୍କରି ପାଇଁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମେ ଜାଣୁଛେ।
ହଁ, ଆଜ୍ଞା, ହଁ
ଧନରେ କାହାର କୋଉ ରାଶି ଆଜ୍ଞା, କୋଉ ଗ୍ରହକୁ କୋଉ ରାଶି ଚଳନ ହେଲେ ଶୁଭ ହବ।
ହଁ ହଁ ହଁ
ଘର କରୁଛେ ଆଜ୍ଞା, ଜମି କିଣୁଛେ, ଗାଡି ଖଣ୍ଡା କିଣିଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ରହିଛି।
ହଁ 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 ହଁ,
ତେଣୁ ଏ ଜ୍ୟୋତିଷ ଶାସ୍ତ୍ରକୁ ଆମମାନଙ୍କ ପାଖରେ ପହଞ୍ଚେଇଲେ କିଏ?
କିଏ?
ନାଇଁ ପଠାଣି ସାମନ୍ତ।
ପଠାଣି ସାମନ୍ତ।
ଏଇଭଳି ଭାବରେ ଇଏ ଯୋଗ୍ୟ ପୁଅ ବଳରାମ ଆଜି ବାପା ମାଙ୍କର ବିନା ଆଦେଶରେ କୌଣସି କାର୍ଯ୍ୟ ସେ କରେ ନା।
ହଁ ହଁ ହଁ, କୁଆଡ଼କୁ ଯିବେନି ନା,
ତେଣୁ ବାପା ମାଙ୍କର କଥା ମାନି, ପରାମର୍ଶ ନେଇ, ଆଦେଶ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଙ୍ଗମାନଙ୍କ ସହିତ ବାହାରିଗଲା।
ମାନି, ହଁ ହଁ
ଭକ୍ତ ବଳରାମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଙ୍ଗମାନଙ୍କ ସହିତ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି।
ହଁ, ହେଇଲୋ ଗଲା।
ଧନ, ଠିକ ଏଇ ସମୟରେ ହଉ ଶୁଣିବେ ଗୁଣିକ ଜନ, ଆଉ ଯାହା ଯାହା ନ୍ୟାୟ ମାନ, ଆଉ ବଳରାମ ଯେ ଦେଖିଲା ଇଏ ପ୍ରଭୁ ଭାକ୍ୟ ଭକ୍ତ ଭଲା।
ହଁ, କଣ ହେଇଛି? ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସାଙ୍ଗମାନଙ୍କ ସହିତ ଯେତେବେଳେ ଆଜ୍ଞା ପହଞ୍ଚେ, ସାଙ୍ଗମାନେ ଦର୍ଶନ କରୁଛନ୍ତି, ସେ ମଧ୍ୟ ଆଜ୍ଞା ଦର୍ଶନ କରିବାକୁ ଯାଇଛି, ଏ ଦର୍ଶନ ହେଇନି।
ହଁ ହଁ, ନା, ହଁ,
ଏଇ ସମୟରେ ଯମୁନା ନାମୀ ଏକ ବେଶ୍ୟା ସହିତ ତାର ଆଜ୍ଞା ନଜରପାତ ହେଲା।
ହେଲା।
ଭଉଣୀଙ୍କର ଯୋଉ ଧାରା ଥିଲା, କଳି ଆଉ ନାରଦ ଦୁଇ ଜଣଙ୍କର ଏକା ଆଜ୍ଞା ଲକ୍ଷ୍ୟ।
ହଁ ହଁ
ନାରଦ ମନ ଭିତରେ ଚିନ୍ତା କରେ, ମୁଁ ହଉଛି ଶ୍ରେଷ୍ଠ ଭକ୍ତ, ଆଉ କଳି କହୁଛି ମୁଁ କେମିତି ମୋର କାମଟି ହାସଲ କରିବି, ମୋର କାର୍ଯ୍ୟଟାକୁ ମୁଁ ଦେଖେଇବି, ସବୁ ଜାଗାରେ ପ୍ରଚାର ପ୍ରସାର କରିବି, କାହିଁକି ନା ମୁଁ ଏ ମହାପ୍ରସାଦ ଭିତରକୁ ପଶି ପାରୁନି।
ହଁ, ବେଶ, ହଁ, ନାଇଁ ନାଇଁ ନାଇଁ, ହଁ
ଧନ, ମେଘନାଦ ପାଚେରୀ ଅତିକ୍ରମ କରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନି।
ହଁ, ନା, ଏ କଳି ପଶିଛି।
ତେଣୁ କଳିର ପ୍ରଭାବ ସିଏ ଆଜ୍ଞା ବିସ୍ତାର କରିବ।
ହଁ ହଁ
ଆଉ ନାରଦ ଶ୍ରେଷ୍ଠ ଭକ୍ତ ବୋଲି ମନରେ ବହୁ ଗର୍ବ, ଏଇ ବଳରାମ ଦାସଙ୍କୁ ପରୀକ୍ଷା କରିବ।
ହଁ ହଁ ହଁ
ଦେଖିବା ଯଦି ବଳରାମ ହଉଛନ୍ତି ଶ୍ରେଷ୍ଠ ଭକ୍ତ, ମୁଁ ଟିକେ ଦେଖିନେବି, ପରୀକ୍ଷା କରିବି।
ହଁ, ପରୀକ୍ଷା କରିବି। ହଁ, ମାୟା ପହଞ୍ଚିଲା ଏକ।
ଇଏ ଦୁଇ ଜଣଙ୍କର ଲକ୍ଷ୍ୟ ହଉଛି ଏକ। ଏଇ ସମୟରେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି ବଳରାମ।
ହଁ ହଁ
ଏ ଯମୁନା ନାମ୍ନୀ ଏକ ନାରୀ ସହିତ, ଆଜ୍ଞା ନାରୀ ଉପରେ ତାର ଆଲୋକପାତ ହେଇଛି ବା ନଜରପାତ ହେଇଛି।
ହଁ, ହେଇଲୋ ବୋଧେ ଗାଉଥିବ। ହଁ, ଯମୁନା, ହଁ, ନୃତ୍ୟ ଗୀତରେ ନାଚି ନଦି ଯାଇ।
ଯମୁନା ଅଙ୍ଗଭଙ୍ଗୀ କରି ତାର ଅଙ୍ଗଭଙ୍ଗୀରେ ଅଙ୍ଗଭଙ୍ଗୀ ଦେଖେଇ ସେ ଆଜ୍ଞା ପହଞ୍ଚି ଯାଉଛି କୋଉଠି ନା ଆଜ୍ଞା ବଳରାମଙ୍କ ନିକଟତର ହେଲା।
ହଁ
ବାପା,
ହଁ, ଚାଲ।
ଘଟଣାଟି ହେଇଛି କଣ ନା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି
କଣ ହେଲା? ହଁ
ଇଏ ଯମୁନା ନାମ୍ନୀ ବେଶ୍ୟାର ପ୍ରେମରେ ତାର ଅଙ୍ଗଭଙ୍ଗୀ, ତାର ଭାବଭଙ୍ଗୀ, ତାର ଭାଷା, ଇଏ ସବୁଥିରେ ବନ୍ଧନ ହେଇଯାଇଛି ଆଜ୍ଞା ବଳରାମ।
ହଁ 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 ହଁ,
କାହିଁକି ଏମିତି ହେଲା?
କାହିଁ ଏମିତି ହେଲା?
ହେ ମୋର ବିଜ୍ଞାନୀ ଧୀମନ୍ତ ସାମନ୍ତ, କଥାଟା ଆମେ ଆଗକୁ ନବା।
ହଁ, ଆଗେଇ ନିଅ ନା।
ହେଲେ ଧନରେ ବସ।
ହୁଁ, ହଉ ବସ।
ଇଏ ଜଗନ୍ନାଥ, ଆମେ ପୁରୀ ଧାମକୁ ଯାଉଛେ, ପୁରୀ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ନୁହେଁ କି?
ହଁ ହଁ, ଯାଉଛି ଆଜ୍ଞା। ହଁ,
ଜଗନ୍ନାଥ ପୁରୀରେ ଅଛନ୍ତି।
ଆଉ କୋଉଠି ଅଛନ୍ତି? ପୁରୀରେ ଅଛନ୍ତି ବା।
ଆଁ ପ୍ରବୀର ବାବୁ,
ହଁ, ବର୍ଷକୁ ଥରେ ଡୁଙ୍ଗିଚା ଯାତ୍ରା ହଉଛି ତାଙ୍କର, ଜାଣିନାହାନ୍ତି?
ଏ ଡୁଙ୍ଗିଚା ନୁହଁ, ସେଟା ଗୁଣ୍ଡିଚା ଯାତ୍ରା।
ହଁ, ବଡ଼ ଦାଣ୍ଡରେ ହଉଛି।
ଆଉ ଡୁଙ୍ଗିଚା କହୁଛ।
ଆଉ କହୁଛ ଜଗନ୍ନାଥ ପୁରୀରେ ନା?
ପ୍ରବୀର ବାବୁ,
ଆଜ୍ଞା,
ଜଗନ୍ନାଥ ତମ ଭିତରେ ଅଛନ୍ତି।
ମୋରି ଭିତରେ, ମୋରି ଭିତରେ ଏକୁଟିଆ ନା, ଯେତେ ବାବୁ ମାନେ ବଇଛନ୍ତି ସମସ୍ତଙ୍କ ଦେହରେ ଅଛନ୍ତି।
ହଁ, ସମସ୍ତଙ୍କ ଭିତରେ ଅଛନ୍ତି।
ଏପଟରେ ଅଛନ୍ତି।
ହଁ,
ଏ ମାମୁଁ, ବଟମ ଖୋଲୁ, କୋଉଠି ଜଗନ୍ନାଥ ତା ଭିତରେ ଅଛନ୍ତି ଦେଖିବା।
କେମିତି ଦେଖିବ, ଅନେଇକି ନା ହାତ ପୁରେଇକି? ତା ବଟମ ଖୋଲ। ତମ ବଟମ, ମୁଁ କହିଲି ମତେ ଅନେଇ କହିଲା ମୋ ବଟମ ଖୋଲିବି।
ହଁ, ଦେଖିବା କଣ ଖୋଲି। ଏ ର ନା ର ର, ଏଟା ଖୋଲି ଦଉ ସତରେ।
ଆଉ
ମାନେ ତମେ ବଟମ ଖୋଲ ବୋଲି କହୁ କହୁ ସିଏ ଖୋଲି ସାରିଲେ।
ହଁ ହଁ ହଁ, ଠିକ ଅଛି।
ମାନେ ବଟମ ଖୋଲିଲେ ସେ ଜଗନ୍ନାଥଙ୍କୁ ଦେଖିବ।
ହଁ, ଆଉ କଣ?
ଆଠାରୁ ଏତେ ଗଣ୍ଡ ମୂର୍ଖ ଏ ସଂସାରରେ କେହି ଅଛି?
ହଁ, ମୁଁ ମୁଖର ନାଇଁ। ଆପଣ କହିଲେ ସମସ୍ତଙ୍କ ଦେହ ଭିତରେ ଜଗନ୍ନାଥ ଅଛନ୍ତି, ମୁଁ ସେଇଥିପାଇଁ ବଟମ ସାର୍ଟ ଖୋଲିଥିଲି, କାଳେ ଜଗନ୍ନାଥ ଦେଖାଯିବେ।
କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଶୁଣ ପୁଅ, ବସ, ବାଇଆ ହୁଅ ନା ମତେ।
ନାଇଁ, ଜମା ବାଇଆ ହନା।
ଅଚ୍ୟୁତାନନ୍ଦ ମହାପୁରୁଷ
ଏଇ ମହାପୁରୁଷ ଆସିଲେ।
ଘଟରେ ବ୍ରହ୍ମକୁ ନ ଚିହ୍ନି ଆଉ ଏ ବାହ୍ୟରେ ଭ୍ରମୁଥାନ୍ତି ପ୍ରାଣୀ, ଆଉ ବାହ୍ୟରେ
ଓହୋ, ବାହରେ ଭାବୁଥାନ୍ତି ପ୍ରାଣୀ, ବାହରେ ଭାବୁଥାନ୍ତି ପ୍ରାଣୀ,
ଇଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଆହା, ମିଛରେ
ପ୍ରତିମା ପୂଜୁଛି,
ମିଛରେ
ପ୍ରତିମା ପୂଜୁଛି।
ସେଇ ବଳରାମ ଜଗନ୍ନାଥ ତାଙ୍କରି ଭିତର କଥା ଆଜ୍ଞା।
ହଁ ହଁ, ହଉ ହେଲା।
ମୁଁ ଏଣୁ ତେଣୁ କଥା କିଛି ବି ରଖିବିନି।
ନାଇଁ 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 ନାଇଁ।
ବଡ ଭାଇ, ଘଟରେ ବ୍ରହ୍ମକୁ ନ ଚିହ୍ନି ଜଗନ୍ନାଥ ଇଏ ଘଟ ଭିତରେ ବାପା ଅଛନ୍ତି।
ହଁ ହଁ, ଘଟେ ଘଟେ ବୈଠା।
ହଁ, ପ୍ରଭୁ ଏ ଘଟ ଭିତରେ ଅଛନ୍ତି।
ହଁ, କେସ୍
କେମିତି ଅଛନ୍ତି, କେଉଁଠି ଅଛନ୍ତି, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା।
କୋଉ ଭାବରେ ଅଛନ୍ତି? ହଁ, ଯିବା।
ଯଦି ପ୍ରଭୁ ୟା ଭିତରେ ରହିଲେ, ଧନରେ ଭଉଣୀ ତମର ଆଗ ଥାକରେ ସେ ଗାଇକି ଯାଇଛନ୍ତି।
ହଁ ହଁ ହଁ
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସାଧୁଜନେ।
ହଁ, ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ
ତେଣୁ ଆଜ୍ଞା ସେ ପଦ ଗାଇବାର ଆବଶ୍ୟକତା କିଛି ନାହିଁ।
ନା।
ସେଇ ନୀଳ ସିନ୍ଧୁ କୂଳରେ ନୀଳ ଶୈଳ ବା ପର୍ବତ ଉପରେ ବିରାଜିତ ସେଇ ନୀଳାଦ୍ରିନାଥ ଜଗନ୍ନାଥ, ନୁହେଁ କି?
ହଁ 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 ହଁ, ବାସ୍ ବାସ୍ ବାସ୍।
ତେଣୁ ପ୍ରଭୁ ମୋର ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଭିତରେ, ଯୋଉ ମନ୍ଦିରର ଉଚ୍ଚତା ହଉଛି 120 ହାତ।
ହଁ, ଶ୍ରୀକ୍ଷେତ୍ରରେ। ବାସ୍। ଏଇ ଲୋ, ଏତେ କଣ ମାପିଥିଲେ ଆପଣ?
ଶ୍ରୀମନ୍ଦିରର ଉଚ୍ଚତା ହେଲା 120 ହାତ।
ଆଜ୍ଞା ଆଜ୍ଞା,
ଇଏ 120 ହାତ ଭିତରେ ମନ୍ଦିର ଭିତରେ ପ୍ରଭୁ ମୋର ବିରାଜମାନ କରିଛନ୍ତି।
ମନ୍ଦିରରେ ପ୍ରଭୁ ଅଛନ୍ତି। ହଁ, କରିଛନ୍ତି।
ଯଦି ବାପା 120 ହାତ ହେଲା ଏ ଶ୍ରୀମନ୍ଦିରର ଉଚ୍ଚତା, ଆମେ ଯଦି ଇଏ ଘଟ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା,
ହଁ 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 ହଁ,
ଧନରେ ଆଗେ ଦିଅ ନା ଆଗେ ଆଜ୍ଞା ଦେଉଳ, ତାପରେ ଦିଅ, ନୁହେଁ କି?
ଆଜ୍ଞା, ତା ହଁ ଆଗେ, ତାପରେ ଦିଅ। ହଁ ହଁ
ଆଗେ ଦେଉଳକୁ ଦେଖିବା ବା ମନ୍ଦିରକୁ ଦେଖିବା।
ହଁ ହଁ, ଦେଖିବା। ହଁ
ଇଏ ଶରୀର ଭିତରେ ଘଟ ଭିତରେ ଯଦି ଜଗନ୍ନାଥ ଅଛନ୍ତି, ତାହେଲେ ଘଟ ଭିତରେ ଦେଉଳ କିଏ ବା ମନ୍ଦିର କିଏ ବା ଶ୍ରୀମନ୍ଦିର କିଏ?
ହଁ ହଁ, ଏ ପ୍ରମାଣ ଆଗେ ଆସୁ, ତାପରେ ଦିଅ।
ଆଗେ ମନ୍ଦିର ଚିହ୍ନିବା, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଁ, ଦେଖିବା। ହଁ,
ମନ୍ଦିରକୁ ଚିହ୍ନେଇଲେ କିଏ ନା ଆଜ୍ଞା ଓଳାଶୁଣି ମଠର ମହନ୍ତ ଧନ ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ।
କି ମହନ୍ତ କିଏ? ଅରକ୍ଷିତ, ଯୋଉଠି ଶୁଖୁଆ ଭୋଗ, ଯୋଉଠି ଶୁଖୁଆ ଭୋଗ ହୁଏ।
ହଁ, ଚାରିରୁ 84 ଫେରିବ
ଠିକ ଅଛି। ହଁ,
ଇଏ ଶ୍ରୀ ମନ୍ଦିର